ବିବାହିତା ନାରୀ ଏହି ଦିନ କେଶ ଧୋଇଲେ ସ୍ୱାମୀଙ୍କ ଆୟୁଷ ହାନି ହୁଏ। ଭୁଲରେ ବି ଏହି ଦିନ ଧୁଅନ୍ତୁ ନାହିଁ କେଶ, ସ୍ୱାମୀଙ୍କର ହେବ ଅକାଳ ମୃତ୍ୟୁ। ମାଡ଼ି ଆସିବ ପରିବାର ଓ ସନ୍ତାନଙ୍କ ଉପରକୁ ମହାବିପଦ। କ'ଣ ଆପଣ ବିବାହିତ ନାରୀ କି? କ'ଣ ଆପଣ ଏହି ଦିନ ଏହି ଭୁଲ କରୁଛନ୍ତି କି? ମନ ଇଚ୍ଛା କେଶ ଧୋଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ। ମହିଳା ହେଉଛନ୍ତି ଘରର ଲକ୍ଷ୍ମୀ। ନାରୀଙ୍କ ପାଦ ପଡ଼ିଲେ ଘର ସ୍ୱର୍ଗପୁର ହୋଇଯାଏ। ଆଉ କିଛି ନାରୀଙ୍କ ପାଦ ପଡ଼ିଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବା ସହ ଅନେକ ବିପଦ ମାଡ଼ି ଆସିଥାଏ। ସ୍ତ୍ରୀ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ହୋଇଥାନ୍ତି। ଯଦି ନାରୀଟିଏ ଆଚାର ବିଚାର ନ ମାନି କାର୍ଯ୍ୟ କରନ୍ତି, ତେବେ ପରିବାର ଉପରକୁ, ବିଶେଷ କରି ସ୍ୱାମୀଙ୍କ ଜୀବନକୁ ଘୋଟି ଆସେ ବିପଦର କଳା ପାହାଡ଼। ତେଣୁ ଭୁଲରେ ବି ନାରୀମାନେ ଏହି ଭୁଲ କରନ୍ତୁ ନାହିଁ। ମହିଳାଙ୍କ ସୌନ୍ଦର୍ଯ୍ୟକୁ କେଶ ଯେହେତୁ ଦ୍ୱିଗୁଣିତ କରିଥାଏ, ତେଣୁ ମହିଳାମାନେ ସାଧାରଣତଃ କୌଣସି ବିବାହ କିମ୍ବା କାର୍ଯ୍ୟକ୍ରମରେ ବାହାରିଲେ ଦିନ ବାର ନ ଦେଖି ନିଜ କେଶ ଧୋଇଥାନ୍ତି, ଯାହାଦ୍ୱାରା ଏହାର ପ୍ରଭାବ ସିଧା ସ୍ୱାମୀଙ୍କ ଜୀବନ ଉପରେ ପଡ଼ିବାକୁ ଲାଗିଥାଏ, ଯାହାଫଳରେ ସ୍ୱାମୀଙ୍କ ଆୟୁଷ ହାନି ହୋଇଥାଏ ଓ ଅନେକ ବିପଦ ସ୍ୱାମୀଙ୍କ ଜୀବନକୁ ମାଡ଼ି ଆସିଥାଏ। ତେଣୁ ମହିଳାମାନେ ମଙ୍ଗଳବାର ଓ ଶନିବାର ଦିନ କେଶ ଧୋଇବା ଉଚିତ ନୁହେଁ ବୋଲି କୁହାଯାଏ। ଏହି ଦିନ ନଖ ଓ କେଶ କାଟିବା ଦ୍ୱାରା ମଧ୍ୟ ସ୍ୱାମୀ ଋଣ ଭାରରେ ବୁଡ଼ି ରହିଥାନ୍ତି। ତେଣୁ ମହିଳାମାନେ ଏହି ଭୁଲ କେବେ ବି ନିଜ ଜାଣତରେ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।